ଶୁଣିଛି। ଆଉ ବହୁତ ଲୋକ ବି ହୁଅନ୍ତି। ଆଉ ଆମ ଠାକୁର ବହୁତ ଲୋକ ସମସ୍ତେ ମିଶିମାଶି କରନ୍ତି ଆଉ ବହୁତ ପ୍ରଚୁର ଲୋକ ବି ହୁଅନ୍ତି। ଆ ପରେ ବି ଆମର ଇଚ୍ଛାପୁର ମେଲଣ ଠାକୁର ଶାମ୍ଭୁ ମେଲଣ ଦେଖିବା କରିବାକୁ ଯାଆନ୍ତି ବି। ଆମର ପରମ୍ପରା ହେଲା ଝୁଲଣ ହୁଏ, କାର୍ତ୍ତିକ ମାସର କାର୍ତ୍ତିକେଶ୍ୱର ହୁଅନ୍ତି, କାର୍ତ୍ତିକ ଯାତ୍ରା ହୁଏ। ଆଉ ଆମର ଝୁଲଣ ମେଲଣ ଚନ୍ଦନ ଯାତ୍ରା ହୁଏ। ଆମର ଏଠି ସବୁ ପରମ୍ପରା ଅନୁଷ୍ଠାନ ଅଛି।
ଠାକୁରଙ୍କର ମେଲଣ ପୂର୍ଣ୍ଣିମାର ପରଦିନ ଆରମ୍ଭ ହୁଏ। 2 ଦିନ ଧରି ଏ ମେଲଣ ହୁଏ। ଏ ବର୍ଷ ମଧ୍ୟ ପାଗ ବହୁତ ଭଲ ଥିବାରୁ ମେଲଣ ପୂର୍ଣ୍ଣିମା ପରଦିନଠୁ ଆରମ୍ଭ କରାଯାଇଛି। ତା ପରଦିନ ଏ ମେଲଣ ଶେଷ ହେବ। ଏ ମେଲଣ ଚାରିଟି ମେଲଣକୁ ନେଇ ଗଠିତ ହୋଇଛି। ଲକ୍ଷ୍ମଣଜୀଉଙ୍କ ମେଲଣ ପରେ ଖସାପଡ଼ିଆ ମେଲଣ କରାଯିବ। ତାପରେ ଠାକୁରହାଟ। ପ୍ରାୟ 40 ମେଢ଼ ଏଠି ସମାଗମ ହୁଅନ୍ତି। ମେଲଣରେ ସମସ୍ତେ ଠାକୁର ଆସିଲା ପରେ ଏଠାରେ ଭୋଗ ଲାଗି ହୁଏ। ଆଉ ସମସ୍ତଙ୍କର ଠାକୁରଙ୍କର ମୁରବୀମାନେ ବସନ୍ତି, ଅବିର ଖେଳ ହୁଏ। ଏଠି ଗୋଟେ ଭାଇଚାରା ସୃଷ୍ଟି ହୁଏ। ସମସ୍ତେ ଆନନ୍ଦରେ ଏ ମେଲଣଟିକୁ ଉପଭୋଗ କରନ୍ତି।
କାର୍ଯ୍ୟକ୍ରମ ଫଗୁ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଲକ୍ଷ୍ମଣଜୀଙ୍କର ମେଲଣ ଆରମ୍ଭ ହୁଏ। ଏହି ମେଲଣ ପ୍ରକୃତ ସ୍ରଷ୍ଟା ମୁଚୁକୁନ୍ଦ କାନୁନଙ୍କ ବଂଶଧର ଆକୁ ଖଞ୍ଜିଥିଲେ। 270 ବର୍ଷ ତଳର ଏହି ମେଲଣ। ଏହି ମେଲଣ ଲକ୍ଷ୍ମଣଜୀଙ୍କର ପ୍ରତିପଦ ଦିନ ମେଲଣ ପାଳିତ ହୁଏ। ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ମେଲଣ ଚାଲେ।
କଣ କେତେ ଠାକୁର ଆସନ୍ତି, କଣ ପୌରାଣିକ କଥା ଅଛି କହିଲେ?
34 ବିମାନ ରାଧାକୃଷ୍ଣ ବିମାନରେ ସୁସଜ୍ଜିତ ହୋଇ ବିମାନରେ ପଟୁଆରରେ ବରଣ ପାଇକି ଆସନ୍ତି। ଆସିକି ଏକଜୁଟ ହୁଅନ୍ତି, ତାର ଭୋଗ ଲାଗେ। ଭୋଗ ଲାଗିଲା ପରେ ଅନ୍ୟ ପାଖ ଗାଁର ମେଲଣ ଅଛି, ସେଠିକି ଯାଆନ୍ତି। ତାପରେ ଲାଷ୍ଟରେ ଅଗ୍ନି ଉତ୍ସବ ସାରିକି ଘରକୁ ଫେରନ୍ତି।
କଣ ପୌରାଣିକ କଥା ଅଛି କହିଲେ, କାହିଁ ଏ ମେଲଣ ଅନୁଷ୍ଠିତ ହଉଛି?
ଏ ମେଲଣ ରାଧାକୃଷ୍ଣଙ୍କର ମିଳନ ଆଉ ମେଲଣ ଆଉ ଦେବ ମେଲଣ, ଦେବତାମାନଙ୍କର ମିଳନ ହେଉଛି। ଆଉ
ଠାକୁର 40-50 ମେଢ଼ ହୁଏ। ଫାର୍ଷ୍ଟ ଟାଇମ୍ ଆସିଛୁ।
କୋଉ ଠାକୁର ଦେଖିବାକୁ ଆଇଥିଲେ, କାହିଁ ଆଇଥିଲେ?
ଲକ୍ଷ୍ମଣଜୀଉ ଠାକୁର ଦେଖିବାକୁ ଆସିଥିଲୁ। ବହୁତ ଭଲ ବଡ଼ ଆକାରରେ ହୁଏ, 40-50 ମେଢ଼ ହୁଏ।
କଣ ହୁଏ?
ଦୋଳ ଉତ୍ସବ ହୁଏ, ମେଲଣ ହୁଏ। ଗୁପଚୁପ, ଚାଟ୍, ଆଇସ୍କ୍ରିମ୍, ମକା ସବୁ ଖାଇଲୁ। ସାନ ବାପା ସାନ ମାଆଙ୍କ ସହିତ ଯାଇଥିଲୁ, ଛୁଆ ପିଲାଙ୍କୁ ନେଇକି ସମସ୍ତଙ୍କୁ ଯାଇଥିଲୁ।
ଏଇ ବାଲିପାଟଣା ଗାଁରେ ପ୍ରସିଦ୍ଧ ଠାକୁର ଯେ ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଉଙ୍କର ଆଜି ହେଉଛି ଦୋଳ ମେଲଣ। ଏଇ ଦୋଳ ମେଳନ ଆମର ଫାଲ୍ଗୁନ କୃଷ୍ଣପକ୍ଷ ପ୍ରତିପଦରୁ ଆରମ୍ଭ ହୋଇଥାଏ। ଆଜି 2 ଦିନ ଧରି ଏ ମେଲଣ ହେବ। ଏ ମେଲଣରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବିମାନ ଆସି ପହଞ୍ଚିବେ। ଏ ମେଲଣ ପ୍ରାୟ 270 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏ ମେଲଣରେ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଏଠି ଉପସ୍ଥିତ ହୁଅନ୍ତି ଏବଂ ଜାକଜମକରେ ଏଠି ମେଲଣ ଆରମ୍ଭ ହୁଏ। ମେଲଣ ଭଲ ଢଙ୍ଗରେ ସରେ। ସରିକି ଠାକୁର ଏଠୁ ଯାଇକି ପ୍ରତିବର୍ଷ ଆମର ପୂର୍ଣ୍ଣିମା ଦିନ ଅଗି ପୋଡ଼ିକି ଆସିକି ଠାକୁର ପାଞ୍ଜି କରିବା କଥା।
ଆପଣ କାହିଁ ଆସିଛନ୍ତି?
ଆମେ ଆସୁଛୁ, ଠାକୁରଙ୍କ ପ୍ରତି ଶ୍ରଦ୍ଧା ଅଛି, ସବୁ ଠାକୁରଙ୍କ ପ୍ରତି ମେଲଣ ଦେଖିବା ପାଇଁ ଆସୁଛୁ।
ଏଠି ମୋ ସାନ ପିଇସାଙ୍କ ଘର। ଏଠିକି ଆସିଥିଲି ମେଳା ଦେଖିବା ପାଇଁ। ଏଠି ବହୁତ ସାରା ମେଳା ବି ପଡ଼େ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ସାରା ଠାକୁର ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ଆଉ ମାନେ ଏଠି ମୋତେ ବହୁତ ଏନ୍ଜୟ କଲି, ଫ୍ୟାମିଲି ମେମ୍ବର ସହିତ ବହୁତ ସାରା ମଜାମସ୍ତି କଲୁ, ଫଟୋ ଉଠେଇଲୁ, ବହୁତ ସାରା ମଜା କଲୁ। କ'ଣ ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଚାଟ୍ ଖାଇଲୁ ଆଉ ବହୁତ ସାରା।